ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଶ୍ମଶାନ ପାଲଟିଯିବ କଟକ ସହର ଏବଂ ରକ୍ତର ନଦୀ ବୋହିବ। ମାଳିକାରେ ଅନେକ କଥା ଲେଖା ଅଛି। ଆମେ ଜାଣିବା କଟକ ବିଷୟରେ। କଟକ ମହାନଦୀ ବାଲିପଠାର ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ରହିଛି, ଯାହାକି ମାଳିକାରେ ଲେଖା ଅଛି। ମହାନଦୀ ବାଲିପଠାକୁ ଜଗନ୍ନାଥ ଓ ବଳଭଦ୍ର ଆସିବେ। ଲକ୍ଷାଧିକ ଭକ୍ତ ସେଠାକୁ ଆସିବେ। ପଞ୍ଚସଖାମାନେ ବି ସେଠାରେ ମିଳିତ ହେବେ। ଭକ୍ତମାନଙ୍କ ପରୀକ୍ଷା ସେଠାରେ ହେବ। ମହାନଦୀ ପଠାରେ ଓଡ଼ିଶାର ସୈନ୍ୟ ଓ ଯବାନ ସୈନ୍ୟମାନଙ୍କ ମଧ୍ୟରେ ଯୁଦ୍ଧ ହେବ ଏବଂ ଯୁଦ୍ଧରେ ହଣାକଟା ହେବେ, ବହୁତ ଲୋକଙ୍କର ଜୀବନ ଯିବ। ମହାନଦୀ ପାଣି ରକ୍ତରେ ଲାଲ ହୋଇଯିବ। ଏସବୁ କଥା ଆମେ କହୁନାହୁଁ, ମହାପୁରୁଷ ମାଳିକାରେ ଯାହା କହିଛନ୍ତି ସେୟା ହିଁ ଆମେ ଆପଣମାନଙ୍କୁ କହୁଛୁ। କିନ୍ତୁ ଭକ୍ତମାନେ ଡରନ୍ତୁ ନାହିଁ, ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ରକ୍ଷା କରିବେ। ଅଚ୍ୟୁତାନନ୍ଦଙ୍କ ସିଦ୍ଧ କାହାଣୀ ବିଷୟରେ ଲେଖା ଅଛି। ଅଚ୍ୟୁତ କହୁଛନ୍ତି, ଲୋକଙ୍କ ସବୁ ଧନ ସବୁ ବୋହି ନେବେ, ଉତ୍କଳର କୀର୍ତ୍ତିମାନ ନଷ୍ଟ ହୋଇଯିବ, ହିନ୍ଦୁ ମୁସଲମାନ ଏକତ୍ର ହୋଇଯିବେ, ପୁଣି ପୁଣି ଅବସ୍ଥିତ ହୋଇ ନିଜ ନିଜ ଭିତରେ ହଣାକଟା ହେବେ, ଯାହା ମହାପୁରୁଷ ଲେଖିଛନ୍ତି। ଡଗରପଡ଼ାରେ ହଣାକଟା ହେବେ ଏବଂ ବଦ୍ଧ ପ୍ରମାଣେ ପଡ଼ିବେ ମଢ଼ ମଢ଼ ହୋଇ କୁଢ଼। ରକ୍ତର ଧାରା ସେଠାରେ ବୋହିବ। କାଳିଆବଦାର ସେହି ସମୟରେ ମା କାଳୀ ବାହାରି ଆସି କଟକବାସୀଙ୍କୁ ବିନାଶ କରିବେ। ଆଗରୁ ଯାହା ମାଳିକାରେ ଲେଖାଯାଇଛି କି ମା କାଳୀ ଆସି କଟକ ସହରରେ ଥିବା ଲୋକମାନଙ୍କୁ ବିନାଶ କରିବେ। ହିନ୍ଦୁ ମୁସଲମାନଙ୍କ ଭିତରେ ଲଢ଼େଇ ହେବ ଏବଂ ସାରା ଓଡ଼ିଶାକୁ ବ୍ୟାପିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।